ଯେ 21ଟି ଜିଲ୍ଲାରେ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, 2208 କୋଟି ଟଙ୍କା ଆମର CAG ନିଜେ ରିପୋର୍ଟ ଦେଇଛନ୍ତି ଯେ 208 କୋଟି ଟଙ୍କା ବର୍ତ୍ତମାନ ହେରଫେର ହେଇଛି, ଯେ 21ଟା ଜିଲ୍ଲାରେ ଭତ୍ତା ବଣ୍ଟା ନ ହୋଇ ପଡ଼ି ରହିଛି। ନାଇଁ, ଆମର 6 ଲକ୍ଷ ଲୋକ ଅପେକ୍ଷାରେ ଥିଲେ ଭତ୍ତା ପାଇବା ପାଇଁ, ଯୋଗ୍ୟ ମାନେ। ତାଙ୍କୁ ଦୀର୍ଘ 3 ବର୍ଷ 4 ବର୍ଷ ହେଲାଣି, 3 ବର୍ଷ ହେଲାଣି ତାଙ୍କୁ ଯୋଗ୍ୟ ଥିଲେ ମଧ୍ୟ ତାଙ୍କୁ ଦିଆଯାଇପାରିନାହିଁ। ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି, ସେ 6 ଲକ୍ଷ ଲୋକଙ୍କର ମଞ୍ଜୁର କରିଛନ୍ତି ଏବଂ କାର୍ଯ୍ୟ ମଧ୍ୟ ଆଗେଇ ନେଇଛନ୍ତି ଏବଂ 6 ଲକ୍ଷ ଲୋକ ଭତ୍ତା ପାଇବେ ବୋଲି ଆମେ ଯେଉଁ ଅନିଶ୍ଚିତତା ଭିତରେ ଥିଲୁ, ଯାହା ହଉ ନିଶ୍ଚିତତା ଭିତରେ ଆସିଲୁ। ଏବେ ଗୋଟେ ସବୁଠୁ ବଡ଼ ଜିନିଷ ସୃଷ୍ଟି ହେଇଛି ଯେ 21ଟି ଜିଲ୍ଲାରେ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, 2208 କୋଟି ଟଙ୍କା ଆମର CAG ନିଜେ ରିପୋର୍ଟ ଦେଇଛନ୍ତି ଯେ 208 କୋଟି ଟଙ୍କା ବର୍ତ୍ତମାନ ହେରଫେର ହେଇଛି, ଯେ 21ଟା ଜିଲ୍ଲାରେ ଭତ୍ତା ବଣ୍ଟା ନ ହୋଇ ପଡ଼ି ରହିଛି। ଯେ ଇଏ ଗୋଟେ ଘୋର ଅବ୍ୟବସ୍ଥା। ଯେଉଁ ବୟସ୍କ ଲୋକମାନେ, ବୁଢ଼ାବୁଢ଼ୀମାନେ, ସେମାନେ ଭତ୍ତା ଉପରେ ନିର୍ଭର କରି ଚଳୁଛନ୍ତି ଯେ ଆମେ ଭତ୍ତାଟିଏ ଆଣିଲେ ମାସ ସାରା ଚଳିବୁ, ସେମାନେ ବର୍ତ୍ତମାନ ଅସହାୟ ଅବସ୍ଥାରେ ପଡ଼ିଛନ୍ତି। 3 ମାସ 4 ମାସ ହେଲାଣି ତାଙ୍କର ଭତ୍ତା ମିଳିନାହିଁ, ତାଙ୍କୁ ଦିଆଯାଉନାହିଁ। ସେ ବର୍ତ୍ତମାନ ହଇରାଣ ବହୁତ। ତାପରେ ଯେଉଁମାନେ 80 ବର୍ଷରୁ ଅଧିକ, ସେମାନଙ୍କୁ ଦିଆଯିବ 3500 ଟଙ୍କା। ଏ ବ୍ୟବସ୍ଥା ସ୍ୱାଗତଯୋଗ୍ୟ ବ୍ୟବସ୍ଥା ସରକାର କରିଛନ୍ତି କିଛି, ଆମେ ମଧ୍ୟ ସେଥିପାଇଁ ଧନ୍ୟବାଦ ଦେଉଛୁ। କିନ୍ତୁ ସେଥିରେ ମଧ୍ୟ ଟିକେ ଅବସ୍ଥା ରଖିଛନ୍ତି। ଅସୁବିଧା କ'ଣ ନା, ଏଇଟା ପଞ୍ଚାୟତକୁ ଯେତେବେଳେ ବ୍ୟାକ୍ କରାଗଲା, ଭତ୍ତା ଆକାଉଣ୍ଟରେ ଆସୁଥିଲା। ଏବେ ଏମାନେ ପଞ୍ଚାୟତରୁ ପାଉଥିବା ବେଳେ କିନ୍ତୁ ଏ 80 ବର୍ଷରୁ ଯେଉଁ ବୃଦ୍ଧ ବୃଦ୍ଧାମାନେ ରହିଲେ, ଏମାନଙ୍କୁ ବ୍ୟାଙ୍କରୁ ଦିଆଯାଉଛି। ଏମାନେ ବ୍ୟାଙ୍କରେ ଯାଇକି ଅଟୋ ଭଡ଼ା କରିକିରି, ବ୍ୟାଙ୍କ ତ ଲୋକଙ୍କ ଘର ପାଖରେ ବ୍ୟାଙ୍କ ନାହିଁ, ସବୁ ପଞ୍ଚାୟତରେ ତ ବ୍ୟାଙ୍କ ନାହିଁ। ଆଉ ସେମାନେ ଯାଇ ଏତେ ପଇସା ଖର୍ଚ୍ଚ କରି ଅଟୋରେ ଯାଇକି ସେ ଭତ୍ତା ଆଣିବାଟା ବହୁତ କଷ୍ଟକର ବର୍ତ୍ତମାନ। ଏଇଟା ଗୋଟେ ବଡ଼ ସାଂଘାତିକ ଅବସ୍ଥା। ତାକୁ ଆମେ ଅନୁରୋଧ କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ପଞ୍ଚାୟତକୁ ଏ 80 ବର୍ଷର ଭତ୍ତାକୁ ସେ ତାକୁ ଦିଅନ୍ତୁ। ଏଇଟା ହେଲା ଗୋଟେ ବଡ଼ ଖବର। ଆଉ ଗୋଟେ କଥା ହେଲା, ଏ ଯେଉଁ ପଞ୍ଚାୟତକୁ ଭତ୍ତା ବଣ୍ଟା ହେଉଥିଲା, 3 ମାସ ହେଲାଣି ସରପଞ୍ଚମାନଙ୍କ ପାଖକୁ ଜନସାଧାରଣମାନେ, ବୃଦ୍ଧାବୃଦ୍ଧିମାନେ ଯାଇକି ଫେରିକି ଆସୁଛନ୍ତି ଯେ ଆମ ଭତ୍ତା କେଉଁଦିନ ଆସିବ। ସରପଞ୍ଚଟି କ'ଣ କରିବ? ସେ କ'ଣ କରିପାରିବ? ତାଙ୍କ ପାଖରେ କ'ଣ ଅଛି? ଭତ୍ତାଟା ସିଆଡ଼ୁ ଆସିଲେ ସେ କେବଳ ଲୋକଙ୍କୁ ବାଣ୍ଟିବାରେ ଟିକେ ସାହାଯ୍ୟ କରିବେ। ଟଙ୍କାକୁ ମଧ୍ୟ ସେ ଛୁଇଁ ପାରିବେ ନାହିଁ, କାରଣ ଭତ୍ତା ବାଣ୍ଟିଲା ବାଲା ବ୍ଲକରୁ ଆସନ୍ତି, ସେ ତାଙ୍କର ବାଣ୍ଟନ୍ତି, କେବଳ ସରପଞ୍ଚମାନେ ସହଯୋଗ କରନ୍ତି। କିନ୍ତୁ ଏଇ ଯେଉଁ ଅବ୍ୟବସ୍ଥା ଭିତରେ ଚାଲିଛି ବର୍ତ୍ତମାନ ଏ ବାର୍ଦ୍ଧକ୍ୟ ଭତ୍ତାର ଯେଉଁ ଅବସ୍ଥା, ଯେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଲେଖିଛୁ, ନିବେଦନ କରୁଛୁ, ଆକୁ ଖୁବ୍ ଶୀଘ୍ର ବ୍ୟବସ୍ଥାକୁ ସୁଧାରନ୍ତୁ। କାରଣ ଏ ବୟସ୍କ ଯେଉଁ ବୃଦ୍ଧମାନେ, ଏମାନେ ଭତ୍ତାରୁ ବର୍ତ୍ତମାନ ଏ ଯେଉଁ ପରିସ୍ଥିତି, 3 ମାସ ହେଲାଣି ଭତ୍ତା ନ ପାଇ ନିରାଶ ହୋଇକି ପଡ଼ିକି ଉପାସ ଭୋକରେ ଦିନ କାଟୁଛନ୍ତି। ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି, ଆଉ ଏ ଯେଉଁ ଭତ୍ତା ବଣ୍ଟନରେ ଯେଉଁ ତ୍ରୁଟି ହେଇଛି, 21ଟା ଜିଲ୍ଲାରେ ଯେଉଁ ଅବସ୍ଥା ହେଇଛି, ତାକୁ ତୁରନ୍ତ ସଜାଡ଼ନ୍ତୁ। 208 କୋଟି ଟଙ୍କାର ହିସାବ ମିଳୁନାହିଁ। ଏଇଟା ଗୋଟେ ବଡ଼ ଦୁଃଖ କଥା, କାରଣ ଏସବୁ ନ୍ୟୁଜ୍ ମଧ୍ୟ ହେଇଛି, ପେପର ପତ୍ରପତ୍ରିକାରେ ମଧ୍ୟ ବାହାରିଛି, ଆପଣମାନେ ଦେଖିବେ। କିନ୍ତୁ ଏଇ ଯେଉଁ ବ୍ୟବସ୍ଥା, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ତୁରନ୍ତ ଏହାର ବ୍ୟବସ୍ଥା କରନ୍ତୁ। ନାଇଁ, ଆମେ ଦେଖୁଛୁ, ଯଦି ୟା ଭିତରେ ବ୍ୟବସ୍ଥା ନହେଲା, ତାହେଲେ ଭତ୍ତାଧିକାରୀମାନେ ଆସି ବାଧ୍ୟ ହୋଇ ରାଜରାସ୍ତାରେ ବସିବେ। କାରଣ ଆମେ କରିଥିଲୁ, ଗୋଟାଏ ପ୍ରୋଗ୍ରାମ୍ ମଧ୍ୟ କରିଥିଲୁ, ମୁଁ ଡାକିଥିଲି ସେମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମାସିକ 3000 ଟଙ୍କା ଦେବା ପାଇଁ। ପୂର୍ବରୁ ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଇଥିଲେ, ଏପର୍ଯ୍ୟନ୍ତ 3000 କରିନାହାନ୍ତି। ଆମେ ସେଥିପାଇଁ ମଧ୍ୟ ଗୋଟାଏ ବିଧାନସଭା ଆଗରେ ଗୋଟାଏ ଧାରଣାରେ ବସିଥିଲୁ। 24/2ରେ ଆମେ ବସିଥିଲୁ ବିଧାନସଭା ଚାଲିଲା ବେଳେ। ସେତେବେଳେ ମଧ୍ୟ ଆମେ ଯାଇ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲୁ ଏବଂ ଦାବି ମଧ୍ୟ କରିଥିଲୁ ଏମାନଙ୍କୁ 3000 ଟଙ୍କା ଦିଆଯାଉ। ଯେତେ 3000 ଟଙ୍କା ବର୍ତ୍ତମାନ ବ୍ୟବସ୍ଥା କରିନାହାନ୍ତି। ଏ ଯେଉଁ ନୂଆ 6 ଲକ୍ଷ ସାଙ୍କସନ୍ କରିଛନ୍ତି, ଏଥିରେ ସେ ଟଙ୍କା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ, କିନ୍ତୁ ସାଙ୍କସନ୍ ହେଇଯାଇଛି। ଆମେ ଯାହା ଦେଖିଲୁ, ମୁଖ୍ୟମନ୍ତ୍ରୀ ତାକୁ ଅନୁମୋଦନ କରିଦେଇଛନ୍ତି, 6 ଲକ୍ଷ ଲୋକ ପାଇବେ।